ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଟିକେ ଲେଟ୍ରେ ମୁଇଁ ଉଠିନି, ଟାଇମ୍ ହେଇଗଲାନ। ତ ଚାଲୁନ୍, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକରି ଡ୍ୟୁଟି ଯିବାର ବି ଅଛି ମୋତେ, ଆଉ ଘରର କାମ ବି ଟିକେ କରବାର ଅଛି। ଘରେ ତ କେହି ନେଇନ, ଆଉ ସବୁ ବିହାଘରରେ ଯାଇଛନ୍। ଆମେ ବି ଯାଇଥିନୁ, ବଟ୍ ପଲେଇ ଆସିନୁ, କାହିଁ ଯେ ବେଲେ ତାଙ୍କ ଡ୍ୟୁଟି ଅଛେ, ତ ଛୁଟି ସେମାନେ ନେଇଥାଇ, ତ ହେଥିର୍ଲାଗି ଆମେ ପଲେଇ ଆନୁ। ତ ଚାଲୁନ୍, ମୁଇଁ ବି ଫ୍ରେଶ୍ ହେମି ଆଉ ଜଲ୍ଦି ଜଲ୍ଦି ଘର କାମ ବୁତା ଟିକେ କରି କରି ମୋତେ ଡ୍ୟୁଟି ବି ଯିବାର ଅଛି। ଆଉ ତାମାନେ ବି ପଲାଲେନ ସକାଳୁ ସକାଳୁ, ତାଙ୍କର ଏ ସିଫ୍ଟ ଥିଲା। ମୁଇଁ ଏବେ 10 ବଜେ ଯିମି ଡ୍ୟୁଟି, ତ ଜଲ୍ଦି ଜଲ୍ଦି ମୁଇଁ ଫ୍ରେଶ୍ ହେଇଯାଏସି। ତ ଇଟା ହଉଛି ଗୋଲାପ ଫୁଲ ଗଛ। ଇ ଗଛଟା ଟିକେ ଛୋଟ ଥିଲା ଆଉ ଆମେ ଆନିଥିନୁ, ଆଉ ସେ ଫୁଲ୍ ମାନେ ସେନେ ଫୁଟିଥିଲା ବେଲେ ବଢ଼ିଆ ଦିଶୁଥିଲା। ଆଉ ଏଇଟା ବନେଇ ଦିନ ହେଲାନ, ଫୁଲ୍ ଫୁଟିକିନା ଅଛି। ଫୁଲ୍ ଫୁଟବାର ହେଇଗଲାନ 10-15 ଦିନ ଆଡ଼େ, ଫିର୍ ବି ଦେଖୁନ୍ ରହୁଛି। ବହୁତ ବଡ଼ ବଡ଼ ଫୁଲ୍ ହେସି। ତାର ପାଖୁଡ଼ା ମାନେ ଝଡ଼ି ଗଲାନ। ୟେଲୋ କଲର ଫୁଲଟା ଏ, ଟିକେ ବେଶୀ ୟେଲୋ ବି ନି, ଲାଇଟ୍ ୟେଲୋ ଏନ୍ତା ଅଛି। ଆଉ ଏନ୍ତାଟା ବାହାରେ ବି ଲଗା ହେଇଛି ଦୁଇ ଚାରିଟା, ଚାଲୁନ୍ ଦେଖମା। ଆଉ ଏଇଟା ଆମର ବାହାରେ ମିର୍ଚା ଗଛ, ଟମାଟର ଗଛ, ଆଉ ଏଇଟା ଗୋଲାପ ଫୁଲ ଗଛ ଆମେ ବାହାରେ ବି ଲଗେଇଥିନୁ। ତ ପହେଲା ଚାଲୁନ୍ ଝାଡ଼ୁ କରିଦେମା, ଘର ଘୁରା ସଫା କରିଦେମା, ତାରପରେ ଗାଧି ଯିମା। କାହିଁକି ବେଲେ ଗାଧି ଗୁଧା କରି ଝାଡ଼ୁ କଲେ ବେଲେ ଡଷ୍ଟ ଫଷ୍ଟ ହେଇଯିବା ଟିକେ, କିଛି ଲାଭ ନି ଦିଏ। ଆଉ ଖରା ମାସ ଏନ୍ତା ବି ଡଷ୍ଟ ହେଲେ ଟୋଟାଲି ଭଲ ନାଇଁ ଲାଗେ ମତେ, ପୁରା ଇଚିଂ ହେସି। ତ ଜଲ୍ଦି ଜଲ୍ଦି ମୁଇଁ ଝାଡ଼ୁ କରିଦେସି ଆଉ ଫ୍ରେଶ୍ ହେଇକିନା ଫିର୍ ଖାନା ବନାବାର ଅଛେ ମତେ। ଗାଧି ଗୁଧା କରି ଆସିଗଲିନ, ଆଉ ବହୁତ ଗରମ ଲାଗୁଛେ, ପାନି ବି ଥଣ୍ଡା ବି ନି ଆସବାର୍, ସେ ଇହାଦେ ପାନି ଆସୁଛେ ବୋଲେ ଗରମ ପାନି। ଖରା ଦିନେ ତ ଥଣ୍ଡା ପାନି ଗାଧଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଜଲ୍ଦି ଜଲ୍ଦି ଏବେ ଟିକେ ମୁଇଁ ନାସ୍ତା ତ କିଛି ନାଇଁ ବନାବାର୍ ତାଲି, କେହି ନାଇନ, ଏକଲା ଅଛେ ବୋଲେ କିଛି ନାଇଁ ବନାଇ, ଚାହା ଟିକେ ବନାମି। ତ କେନ୍ ମାନକେ ଚାହା ଭଲ୍ ଲାଗ୍ସି ପିଇବାର୍ ଲାଗି କମେଣ୍ଟ କରବ। ଚାହା ମୁଇଁ ଏତେ ନାଇଁ ପିଏ, ବଟ୍ ଆଜି ଟିକେ ଇଣ୍ଟରେଷ୍ଟ ଲାଗୁଛେ ଚାହା ପିଇବାର୍ ଲାଗି। ତ ଚାଲୁନ୍ ଚାହା ଟିକେ ବନାମା। ତ ଇଟା କ୍ଷୀର ଥିଲା ଘରେ, ଗୁରସ୍ ଏକ ମାନେ ଥଣ୍ଡା ହେଇଯାଇଛେ, ଫ୍ରିଜ୍ ଥି ରଖିଦେମି ବୋଲେ କାଲିକା ବୋଲେ କେନ୍ତା ହେଇଯାଇଛେ। ତାକେ ଟିକେ ଏବେ ଆମେ ଛାନିଦେମା, ଆଉ ଛାନି କରି ତାକେ ଟିକେ ଚା ବନାମା ଆଉ ପିମା। ତ ମୁଢ଼ି ଆଉ ମୁଢ଼ି ବୋଲେ ଭୁଜା ଆଉ ମିକ୍ସଚର୍ ଖାଇମି ଚାହା ସାଙ୍ଗେ। ମତେ ବହୁତ ଭଲ୍ ଲାଗ୍ସି ମୁଢ଼ି ମିକ୍ସଚର୍ ଏନ୍ତା ମିଶେଇକରି ଖାଇବାର୍ ଲାଗି। କେନ୍ ମାନକେ ପସନ୍ଦ ଲାଗ୍ସି ଟିକେ କହିବେ। ଇଟା ତ ଆମର୍ ବଲାଙ୍ଗୀର ଆଡ଼େ ଆମେ ଭୁଜା କହେସୁଁ, ବାକି ସମ୍ବଲପୁର ଇଆଡ଼େ ହୀରାକୁଦ ନ ମୁଢ଼ି କହେସନ୍। ତ ଭୁଜା କାହା କାହାକେ ଭଲ୍ ଲାଗ୍ସି ମତେ କମେଣ୍ଟରେ ଜଣାବେ। ମୁଇଁ ଭାତ ବରଂ ହେତେ ନି ଖାଏ, ଇ ଭୁଜା ମିକ୍ସଚର୍ ମତେ ବହୁତ ପସନ୍ଦ, ମତେ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଏଇ ଗିନା ଗୁଟେ ନେଇଛେ ମୁଇଁ, ଭୁଜାକେ ଆର୍ ମିକ୍ସଚର୍କେ ସାନିକରି ଖାଏମି। ଚାଲୁନ୍ ଜଲ୍ଦି ଜଲ୍ଦି ଖାଏମା, ଭୋକ୍ ଲାଗିଗଲାନ ମତେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ଟିକେ ଖାଇ ଦେଇକରି ମୁଢ଼ି ମିକ୍ସଚର୍, ଫେର୍ ଡ୍ୟୁଟି ଯିବାର ଅଛେ ମତେ, ଭୋକ୍ ବି ଲାଗଲାନ। ଆସଲେ ଜଲ୍ଦି ପଲେଇ ଆସ୍ମି ଆର୍ ଆସଲେ ରାନ୍ଧମି, ଦୁଇ ଜଣଙ୍କରଟା ନ ରାନ୍ଧବାର୍ ଅଛେ। ତ କିଛି କଥା ନି, ପହଲା ଡ୍ୟୁଟି ଯିମି, ତାପରେ ଆସଲେ ଆଜି ରନ୍ଧା ବଢ଼ା କରମି। ଖାଲୁ ଖରା ମାସେ ତ ମତେ ବାସି ଭାତ ଏନ୍ତାଟା ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଟମାଟର ଚିଟକା, ବାସି ଭାତ, ସେ ଛୋଟ ଛୋଟ ଉଇଲ୍ ହଉ, ବଢ଼ିଆ ଚଟନି ଚୁଟନା ହେଇଥିବା ବେଲେ। ଆଉ ମତେ ଭଲ୍ ନାଇଁ ଲାଗେ ସେ ପରଠା ଫରଠା ଇଏ ସିଏ, ମତେ ଟୋଟାଲି ପସନ୍ଦ ନାଇଁ ଲାଗେ ସିଙ୍ଗଡ଼ା ବରା ତେଲିଆ ଜିନିଷ ମାନେ। ମୁଇଁ ଇ ମୁଢ଼ି ମିକ୍ସଚର୍ ଟିକେ ଏନ୍ତା ଖାଇଦେସି, ନାଇଁ ତ ବାସି ଭାତ ବୁତା ଏନ୍ତା ଖାଇସି, ଭଲ୍ ଲାଗ୍ସି। ଗାଁ ମାନକେ ବେଶୀ ଭଲ୍ ଲାଗ୍ସି ଦେଖବ, ବାସି ଭାତ ତାର୍ ସାଙ୍ଗେ ଚଟନି ହଉ, ଟମାଟର ଚଟନି ହେଇଥାଉ, ତେତେଲ୍ ହଉ, ଯାହା ବି ମାନେ ଚିଟକା ଟିକେ ହେଇଥିବା ବାସି ଭାତେ ବଢ଼ିଆ ଲାଗ୍ସି। ତ ଇଟା ମୁଇଁ ଡ୍ୟୁଟିରୁ ପଲେଇ ଆସିଲିନ ଘରକେ। ଖରା ପୁରା ବହୁତ ହଉଛେ, ଆସ୍ଲା ବେଲେ ରାସ୍ତାରେ ପୁରା ଗୋଡ଼ ହାତ ପୁରା ଜଲି ଯାଉଛେ ପୁରା, କହନି ନ, ନିଆଁ ପାଖେ ରହେଲା ଏନ୍ତା ଲାଗୁଛେ। ତ ଖରାକେ ସମସ୍ତେ ଯେନ୍ ମାନେ ଯାଉଛନ୍ କାମରେ ଲାଗି ସତର୍କ ହେଇକି ରହୁନ୍, ପାଣି ସଫିସିଏଣ୍ଟ ପିଇକରି ଯାଉନ୍, ଆଉ କ୍ୟାପ୍ ଫ୍ୟାପ୍ ୟୁଜ୍ କରୁନ୍ କି କିଛି ବି ଉଲ୍ଲା ଟାଇପ୍ର ଗାମଛା କାଣା ମାନେ ଲଗେଇକିନା ଯାଉନ୍, ଅଂଶୁଘାତରୁ ଦୂରେଇ ରହୁନ୍। ବହୁତ ଖରା ହଉଛେ, ପୁରା ଜଲି ଯାଉଛେ, ପୁରା ନିଆଁ ପାଖେ ରହେଲା ଏନ୍ତା ଲାଗୁଛେ ପୁରା, ବାପରେ। ଟାଇମ୍ 1:30 ବାଜିଗଲାନ, ଆଉ ସେମାନେ ଆସ୍ବାନି ତାହେଲେ ତାଙ୍କର ଛୁଟି 2 ବଜେ ହେସି, ତ ମୁଇଁ ୱେଟ୍ କରିଛେ ସେମାନେ ଆସିଲେ ମିଶିକିନା ଖାଇମୁ ବୋଲିକିନା। ବର୍ଷ ବୋଧେ ବେଶୀ ଖରା କରୁଛେ ଏନ୍ତା ଲାଗୁଛେ, କାଏଁଯେ କି ବୋଲେ ମୁହଁ ବି ଜଲି ଯାଉଛେ, ଆଁଖ୍ କାନ୍ ପୁରା ଜଲି ଯାଉଛେ ନି କହନୁ ପୁରା। ଖରାରୁ ଆସିଲେ ଯେନ୍ତା ଲାଗୁଛେ ଯେ ନିଆଁ ଭିତରୁ ବାହାରି କରି ଆସିନି ଏନ୍ତା ଲାଗୁଛେ ପୁରା, ବହୁତ ଖରା ହଉଛେ ରେ ବୁଆ। ତ ଏମାନେ ବି ଇଟା ଆସିଲେନ ଡ୍ୟୁଟିନୁ ବିଚରା, ଦେଖ ପୁରା ଝାଲେ ପୁରା ଭିଜି ଯାଇଛନ୍ ପୁରା, ଗାଧି କରି ଆଲା ଏନ୍ତା ତାଙ୍କର ଡ୍ରେସ୍ ସବୁ ପୁରା ଓଦା
ହେଇଯାଇଛି। ଆଜିର ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ। ଟାଇମ୍ ବି ହେଇଗଲାନ ରାତିରେ ଶୋଇବାର ଲାଗି। ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଶୁଭରାତ୍ରି।